ବୈଷୟିକ ଅନିଶ୍ଚିତତା ଓ ଆର୍ଥିକ ବ୍ୟବସ୍ଥା ସୁଧାରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନଅ ସନ୍ଦେଶ। ମୋଦିଙ୍କ ଅପିଲ ପରେ ସେୟାର ବଜାରରେ ଗୋଲ୍ଡ ମର୍ଚାଣ୍ଟଙ୍କ ସେୟାର ହ୍ରାସ। ସେପଟେ ବିଜେପି ନେତାଙ୍କ ବଡ଼ ସମର୍ଥନ। ବିରୋଧୀ କହିଲେ ଅର୍ଥବ୍ୟବସ୍ଥା ନିୟନ୍ତ୍ରଣ ବାହାରେ। ପୋଲିସର ଛବି ସୁଧାରିବା ପାଇଁ ପୋଲିସ ଡିଜିଙ୍କ କଡ଼ା ନିର୍ଦ୍ଦେଶ ପରେ ଥାନାରେ ଆରମ୍ଭ ହେଲା ବ୍ରିଫିଂ ପରେଡ୍। 24 ଘଣ୍ଟାର ଆଇନ ଶୃଙ୍ଖଳା ସ୍ଥିତି ଓ ପୋଲିସ ଆକ୍ସନର ପ୍ରତି ଥାନାରେ ହେଉଛି ତର୍ଜମା। ଡିଜିଙ୍କ ନିର୍ଦ୍ଦେଶର 24 ଘଣ୍ଟା ଭିତରେ ଅପରାଧୀ କିନ୍ତୁ ଦେଲେ ବଡ଼ ଚ୍ୟାଲେଞ୍ଜ। ନୟାଗଡ଼ ଓ ଝାରସୁଗୁଡ଼ାରେ ଗଡ଼ିଲା ମୁଣ୍ଡ। ଉଦଳା ଓ କାଲିମେଳାରେ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଲୋକେ। କଳାହାଣ୍ଡିରେ ଓଜେସି ସଭାପତି ମହମ୍ମଦ ମୋକିମଙ୍କ ପାୱାର ଶୋ। ପିସିସି ସଭାପତି ଭକ୍ତ ଦାସ ଓ ପୁଅଙ୍କୁ କଲେ ଟାର୍ଗେଟ। ସେପଟେ ଭକ୍ତ କହିଲେ ମୋକିମଙ୍କ ଦଳକୁ କେୟାର କରେନି। ଏବଂ ସୋମନାଥ ମନ୍ଦିରରେ ଭକ୍ତି ଓ ଶକ୍ତିର ଅପୂର୍ବ ସଙ୍ଗମ। ସୋମନାଥ ମନ୍ଦିର ପୁନଃ ନିର୍ମାଣର 75 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ଅମୃତ ପର୍ବ ସାମିଲ ହୋଇ ମହାଭିଷେକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।